ମନରେ ବିଷାଦ ଥିଲେ କିଛି ମିଠା ଖାଇଲେ ମନକୁ ଭଲ ଲାଗିଥାଏ। କିଛି କିଛି ଲୋକ କୁହନ୍ତି, ଚକୋଲେଟ୍ ବିନା ବଞ୍ଚିବା କଷ୍ଟକର। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଚକୋଲେଟ୍କୁ ପସନ୍ଦ କରନ୍ତି। ଏହାକୁ ଦେଖିଲା ମାନେ ଲୋକଙ୍କ ମୁହଁରେ ହସ ଆସିଯାଏ। ଚକୋଲେଟ୍ ମଧ୍ୟ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବହନ କରେ। ତେଣୁ ଏଥିପାଇଁ ଜୁଲାଇ 7 ତାରିଖକୁ ବିଶ୍ୱ ଚକୋଲେଟ୍ ଦିବସ ରୂପେ ପାଳନ କରାଯାଏ। ଚକୋଲେଟ୍ର ଇତିହାସ। ଚକୋଲେଟ୍ର ପ୍ରକୃତ ଉତ୍ପତ୍ତି ଚିହ୍ନିବା କଷ୍ଟକର, କିନ୍ତୁ ଅନୁସନ୍ଧାନକାରୀମାନେ ବିଶ୍ୱାସ କରନ୍ତି ଯେ ଏହାର ପ୍ରାୟ 2000 ବର୍ଷ କିମ୍ବା ତା'ଠାରୁ ଅଧିକ ଇତିହାସ ରହିଛି। ଚକୋଲେଟ୍ ଶବ୍ଦଟି ଆଜଟେକ୍ ଶବ୍ଦ ଜୋକୋଟରୁ ଉତ୍ପନ୍ନ କରାଯାଇଥିଲା, ଯାହା କୋକୋରୁ ଉତ୍ପନ୍ନ ତିକ୍ତ ପାନୀୟକୁ ସୂଚାଇଥାଏ। ଚକୋଲେଟ୍ ଖାଇବା ଦ୍ୱାରା ଚିନ୍ତା ଦୂର ହୋଇଥାଏ। ଏହା ଆମ ଶରୀରରେ ଓଜନ ସ୍ତରକୁ ମଧ୍ୟ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରେ। ବହୁ ଲୋକଙ୍କର ଭ୍ରମ ଥାଏ ଯେ ଚକୋଲେଟ୍ ଖାଇବା ଦ୍ୱାରା ଲୋକଙ୍କର ଓଜନ ବୃଦ୍ଧି ହୋଇଥାଏ, କିନ୍ତୁ ଏହା ସତ ନୁହେଁ, କାରଣ ଡାର୍କ ଚକୋଲେଟ୍ ଖାଇବା ଦ୍ୱାରା ଏହା ଶରୀରର ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ଚକୋଲେଟ୍ ଶରୀରରେ ସତେଜତା ପ୍ରଦାନ କରିବାରେ ମଧ୍ୟ ସହାୟକ ହୁଏ। ଏଥିରେ ପ୍ରଚୁର ପରିମାଣର ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହାକି ଶରୀର ପାଇଁ ଲାଭପ୍ରଦ। କହିବାକୁ ଗଲେ ପ୍ରତ୍ୟେକ ଜିନିଷର କିଛି ନା କିଛି ଉପକାର ଏବଂ ଅପକାର ମଧ୍ୟ ରହିଛି। ଯଦି ଏହାକୁ ସଠିକ୍ ଭାବରେ ଏବଂ ସଠିକ୍ ପରିମାଣରେ ଗ୍ରହଣ କରାଯାଏ, ତେବେ ଏହା ଶରୀର ପାଇଁ ଲାଭପ୍ରଦ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।